ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ଅଛୁ ଟାଙ୍ଗି ଚୌଦ୍ୱାର ବ୍ଲକର ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ହେଇଛି ଟାଙ୍ଗି ବିଦ୍ୟାପୀଠ ପରିସରରେ। ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆମ ଟାଙ୍ଗି ଚୌଦ୍ୱାର, ଏଇ ଟାଙ୍ଗି ଚୌଦ୍ୱାର ବ୍ଲକର ଯେଉଁ ଚାରିଗୋଟି ପଞ୍ଚାୟତର, ଯେଉଁ ଚାରିଗୋଟି ଜୋନ୍, 24ଟି ପଞ୍ଚାୟତର ଯେଉଁ ଭୋଟର ପ୍ରାର୍ଥୀମାନଙ୍କ ଭାଗ୍ୟ ସିଲ୍ ହେଇକିରି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କାଲି ଗଣତି ଯେଉଁ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟରେ ରହିଛି 10 ନମ୍ବର ଜୋନ୍। ଏଇ 10 ନମ୍ବର ଜୋନ୍ରେ 24 ପଞ୍ଚାୟତ ମଧ୍ୟରୁ 8 ଗୋଟି ପଞ୍ଚାୟତ ରହିଛି। ସେଗୁଡ଼ିକ ହେଲେ ବଡ଼ସାମନ୍ତରାପୁର, ମହିଷାଲଣ୍ଡା, ଶଙ୍କରପୁର, ବ୍ରହ୍ମପୁର, ସଫା, ଗରୁଡ଼ଗାଁ, କରଞ୍ଜି। ଏଇଭଳି 8 ଗୋଟି ପଞ୍ଚାୟତର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କର ଭାଗ୍ୟ ଆସନ୍ତାକାଲି ନିର୍ଦ୍ଧାରିତ ହେବ। ଏଇ 8 ଗୋଟି ପଞ୍ଚାୟତର 8 ଗୋଟି ସରପଞ୍ଚ ପଦ ନିମନ୍ତେ ମୋଟ 27 ଜଣ ପ୍ରାର୍ଥୀ ନିର୍ବାଚନକୁ ଆସିଥିଲା ବେଳେ 8 ଗୋଟି ସମିତି ସଭ୍ୟ ପାଇଁ 20 ଜଣ ପ୍ରାର୍ଥୀ ନିର୍ବାଚନରେ ଅଛନ୍ତି। ସେହିପରି 105 ଗୋଟି ୱାର୍ଡ଼ ସଭ୍ୟଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେଥିପାଇଁ ବହୁତ ୱାର୍ଡ଼ ଅନକଣ୍ଟେଷ୍ଟେଡ଼ ହେଇଥିଲା ବେଳେ ତଥାପି 166 ଜଣ ପ୍ରାର୍ଥୀ ନିର୍ବାଚନରେ ଅଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ। ସେଥିପାଇଁ 8ଟି ପଞ୍ଚାୟତ ନିମନ୍ତେ 8 ଗୋଟି ଟେବୁଲ କରାଯାଇଛି। ପ୍ରତି ଟେବୁଲରେ ଜଣେ ସୁପରଭାଇଜରଙ୍କ ସହ 3 ଜଣ ରହି ଗଣତି କାର୍ଯ୍ୟ କରିବେ। ଏକା ସାଙ୍ଗରେ ଏକା ସମୟରେ 8 ଗୋଟି ପଞ୍ଚାୟତର ଗଣତି ଆରମ୍ଭ ହେବ, ଏକା ସାଙ୍ଗରେ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ସେଥିପାଇଁ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ମୋ ନାଁ ସୁବୋଧ କୁମାର ସାମଲ, ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ନିଶ୍ଚିତ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବହୁତ ଶୃଙ୍ଖଳାର ସହିତ ହେଇଛି। ହେବାର ମୁଖ୍ୟ ଯିଏ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ବହୁତ ସହଯୋଗ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଉପରେ ସଦାବେଳେ ବିଶ୍ୱାସ କରନ୍ତି। ତାଙ୍କର ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରାହେଇଛି। ଏ ପଞ୍ଚାୟତ ନିର୍ବାଚନର ଯେଉଁ ଭୋଟର ବ୍ୟବସ୍ଥା କରାହେଇଛି, ଭୋଟ ସବୁ ଗ୍ରହଣ ପରେ ଏଥର ପ୍ରଥମ ଥର ପାଇଁ ଭୋଟ ଗଣତି ବ୍ଲକ ମାଧ୍ୟମରେ କରାଯାଉଛି। ଇଏ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭୋଟ ଗଣତି ପରେ ଯାହା ଗଣାଯାଏ ବୁଥ ମାଧ୍ୟମରେ, ଭୋଟ ସରିଲା ପରେ ବହୁତ ଗାଁ ଗଣ୍ଡାରେ ବହୁତ ହିଂସା ହୁଏ, ବହୁତ ପ୍ରକାର ଅପରାଧ ହୁଏ। କାରଣ ଭୋଟ ପାଇଁ ଲୋକ ବିଭିନ୍ନ ପରିଶ୍ରମ କରିଥାନ୍ତି। ଯେହେତୁ କିଏ ହାରିଯାଏ, କିଏ ଜିତିଯାଏ, ତା ଉପରେ ତାଙ୍କ ଭିତରେ ସଂଘର୍ଷ ଲାଗି ରହେ। ତେଣୁ ଏ ଯେଉଁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ, ଏହା ବହୁତ ଖୁସିର କଥା ଏବଂ ଭଲ ବ୍ୟବସ୍ଥା। ତେଣୁ ଭୋଟ ବାକ୍ସ ଯେଉଁଠି ରହିଛି, ତା ପାଇଁ ସିସିଟିଭିର ବ୍ୟବସ୍ଥା କରାହେଇଛି। ଯେଉଁମାନେ ବିରୋଧୀମାନେ ଚାହିଁବେ, ତାଙ୍କର ସିସିଟିଭିରେ ଦେଖିପାରିବେ। ତାଙ୍କ ବାକ୍ସ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ସୁରକ୍ଷିତ ଭାବରେ ସିସି କ୍ୟାମେରାରେ କଏଦ ହେଉଛି। ଏଥୁ ୟା ଦେହରେ କିଛି ଭୁଲ ହେବାର ନାହିଁ। ତେଣୁ ସେମାନେ ତାଙ୍କର ହାରିବା ଭୟରେ ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଉଛନ୍ତି, ସେଇଟା କିନ୍ତୁ ଠିକ୍ ନୁହେଁ।
ମୋ ନାଁ ନିବାସ ଚନ୍ଦ୍ର ପାଣ୍ଡବ, ସରପଞ୍ଚ ପ୍ରାର୍ଥୀ, ସଫା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ବହୁତ ଖୁସି ଅନୁଭବ କରୁଛି, ଯେହେତୁ ମୋ ନିଜ ବୁଥ 8 ନମ୍ବର ବୁଥରେ ମୁଁ ଭୋଟ ଦେଇ ଆସିଲା ପରେ ମୋତେ ବହୁତ ଆତ୍ମସନ୍ତୋଷ ଲାଗୁଛି ଯେ କି ଏ ଜନାଦେଶ ହେଉଛି ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକର ମତ। ଏଟା କୌଣସି କଥାର ଅନୁପାନ୍ତ ନ ହୋଇ ଯଦି ସୁଚିନ୍ତିତ ମତାମତ ପ୍ରଦାନ କରିଥାଏ, ନିଶ୍ଚିନ୍ତ ଭାବରେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ମତଦାନ ହୋଇପାରିବ ବୋଲି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ବିଗତ ଦିନରେ ଯେତେ ସବୁ ନେତୃତ୍ୱ ନେଇଛନ୍ତି, ସେମାନଙ୍କ ନେତୃତ୍ୱ ଉପରେ ଲୋକ ପ୍ରତ୍ୟାଖ୍ୟାନ କରି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ବିଗତ ଦିନରେ ଯେଉଁ 2.5 ବର୍ଷ ଭିତରେ ଆମର କରୋନା ମହାମାରୀ ହେଇଗଲା, ସେ କ୍ଷେତ୍ରରେ କିଛି କାମ ବ୍ୟାଘାତ ହୋଇଛି ଏବଂ ଆମେ ଚେଷ୍ଟା କରିବୁ, ନିର୍ବାଚିତ ହେଲେ ମଧ୍ୟ, ନିର୍ବାଚିତ ନହେଲେ ମଧ୍ୟ, ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଭା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆମର ଅପ୍ରାଣ ଉଦ୍ୟମ ଜାରି ରଖିବୁ।
ଏ ଅଞ୍ଚଳର
ମୁଁ ହେଲି ଯତୀନ କୁମାର ସାହୁ, ଆମର କୋଟସାହି ପଞ୍ଚାୟତର ଘର। ନାଇଁ, ମୋର ପତ୍ନୀ ତ ଏଥର ସରପଞ୍ଚରେ ସୁମନ ପ୍ରଭା ସାହୁ ପ୍ରାର୍ଥୀ ନେଇଥିଲେ। ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥାକୁ କହିବାକୁ ଗଲେ ଆମର ବ୍ଲକ ପ୍ରଶାସନ ତରଫରୁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଆମର 10 number zone, 11 number zone, 12 number zone ଏବଂ 13 ନମ୍ବର ଜୋନ୍, ଚାରିଟା ଜୋନ୍ର ଭୋଟ ବକ୍ସ ଗୁଡ଼ିକ ସବୁ ଯାକ ଆମର ଏଇ ହାଇସ୍କୁଲ ପଡ଼ିଆର ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିକରି ଜଉମୁଦ ଦିଆ ହେଇକରି ତାଲା ଲଗାଯାଇଛି। କିନ୍ତୁ ଆଉ ଗୋଟେ ପରିତାପର ବିଷୟ, ଏ ଯେଉଁ ଏଲ୍ଇଡ଼ିରେ ଡିସପ୍ଲେ କରାଯାଉଛି, ତା ଦେହରେ ପର୍ଯ୍ୟାୟକ୍ରମେ 10 ନମ୍ବର, 11 ନମ୍ବର, 12 ନମ୍ବର ଏବଂ 13 ନମ୍ବର ଯେଉଁ ଭିଜନ ଆସିବା କଥା ତାହା ଆସୁନି। କେବଳ 13 ନମ୍ବରର ଭିଜନଟି ଆମେ ଦେଖିପାରୁଛୁ। ଦୀର୍ଘ 4 ଦିନ ଧରି ଆମର ପିଲାମାନେ ଏଠି ବସିଛନ୍ତି ସ୍କୁଲ ପଡ଼ିଆ ସମ୍ମୁଖରେ ବା ଆମର ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ବସିଛନ୍ତି। 22 ତାରିଖ ରାତିରୁ 22, 23, 24 3 ଦିନ ହେଲା ବସିଛନ୍ତି। ଆହୁରି ମଧ୍ୟ ଆଗକୁ 25, 26, 27 3 ଦିନ ବସିବେ। ନାଇଁ, ନିଶ୍ଚିତ ଭାବରେ କାଲିଠୁ ଗଣତି ଆରମ୍ଭ ହେବ। ଆମର 10 ନମ୍ବର ଜୋନ୍ର ଗଣତି ଆସନ୍ତାକାଲି ଆରମ୍ଭ ହେବ ଏବଂ 11 ନମ୍ବର ଜୋନ୍ର ପରଦିନକୁ ରହିଛି। 12 ଆଉ 13 ନମ୍ବର ଜୋନ୍ ସୋମବାର ଦିନ ଗଣତି ହେବ। ନିଶ୍ଚିତ ଭାବରେ ଦୁଇ ଦୁଇ ଥର ଗୋଟେ କ୍ୟାଣ୍ଡିଡେଟ୍ ହାରିବା ପରେ ଆମ ଅଞ୍ଚଳର ଟାଙ୍ଗି ହେଉ, କନ୍ଦରକଣା ହେଉ ବା ବନ୍ଦାଳ ହେଉ, ଯେଉଁ ତିନୋଟି ଗ୍ରାମକୁ ନେଇକରି ଆମର ପଞ୍ଚାୟତ କୋଟସାହି ପଞ୍ଚାୟତ ଗଠିତ, ତା ଦେହରେ ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇବି। ସେମାନଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆଶା କରୁଛି ଆମର ସରପଞ୍ଚରେ ମୋର ଯେଉଁ ଧର୍ମପତ୍ନୀ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ବିଜୟ ଲାଭ କରିବେ।
ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।